ଗଜପତି ଜିଲ୍ଲା ଉପରେ ମୋନ୍ଥାର ବିଶେଷ ପ୍ରଭାବ ପଡ଼ିନାହିଁ। ଆଜି ସକାଳୁ ଆକାଶ ମେଘମୁକ୍ତ ରହିବା ସହିତ ଖରା ମଧ୍ୟ ହେଉଛି। ଏନେଇ ଗଜପତିରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି। ଦ୍ୱିତୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦ୍ୱିତୀ, ବର୍ତ୍ତମାନ ସେଠାର ସ୍ଥିତି କ'ଣ? ଯେଉଁଭଳି ଭାବରେ ପୂର୍ବରୁ ଆଲର୍ଟ କରାଯାଇଥିଲା ଦକ୍ଷିଣ ଓଡ଼ିଶା ବିଶେଷ କ୍ଷତିଗ୍ରସ୍ତ ହେବ, ବିଶେଷ ପ୍ରଭାବ ମୋନ୍ଥାର ରହିବ, କିନ୍ତୁ ସେ ଆଶଙ୍କା ଗୋଟେ ପ୍ରକାର ଟଳି ଯାଇଛି। ଆଜିର ଅପଡେଟ୍ କ'ଣ? ପାଗରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଏଠି ଖରା କାଟୁଛି, ପାଗ ପୁରା ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଅଛି। ମୋ ସହଯୋଗୀ ଶିବଙ୍କୁ କହିବି ସେ ଦେଖେଇବେ। ଇଏ ସହର ମଧ୍ୟର ଗୋଟିଏ ମୁଖ୍ୟ ଟ୍ରାଫିକ୍ ରହିଛି ଏବଂ ଟ୍ରାଫିକ୍ ଯେମିତି ସ୍ୱାଭାବିକ ଭାବେ ଅନ୍ୟ ଦିନମାନଙ୍କରେ ଚାଲିଥାଏ, ଆଜି ମଧ୍ୟ ଠିକ୍ ସେଭଳି ଭାବରେ ଚାଲିଛି। ଆକାଶ ସମ୍ପୂର୍ଣ୍ଣ ମେଘ ମୁକ୍ତ ଏବଂ ମଝିରେ ମଝିରେ କେବଳ କଳା ବାଦଲ ଖଣ୍ଡେ ଖଣ୍ଡେ ଆସୁଛି, କିନ୍ତୁ ପୁରା ଧଳା ବାଦଲ ରହିଛି, ଆକାଶ ପୁରା କ୍ଲିୟର ଏବଂ ଖରା ସକାଳୁ ଏ ପର୍ଯ୍ୟନ୍ତ କାଟୁଛି। ଏବଂ ୟାର ପ୍ରଭାବ ଯଦି ଆମେ ଦେଖିବା, ଗତକାଲି ଯାହା ରହିଥିଲା ବିଶେଷ କିଛି ଏତେ ପାରଳାଖେମୁଣ୍ଡି ସହର ଉପରେ ମଧ୍ୟ ବିଶେଷ ପଡ଼ିନଥିଲା, କିମ୍ବା ତା ସହିତ ଗଜପତି ଜିଲ୍ଲାର ଅନ୍ୟାନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେ ସ୍ଥାନରେ ମଧ୍ୟ ବିଶେଷ କିଛି ପଡ଼ିନଥିଲା। ଏଠିକାର ସ୍ଥିତି ଯଦି ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଯେଉଁ ଗଛ ଅଛି କିମ୍ବା ମୋବାଇଲ ଟାୱାର ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଯେମିତି ସୁରକ୍ଷିତ ଥିଲେ ବାତ୍ୟା ପୂର୍ବରୁ, ଏବେ ମଧ୍ୟ ଠିକ୍ ସେଭଳି ଭାବରେ ସୁରକ୍ଷିତ ଅଛନ୍ତି। ତ କୌଣସି କିଛି କ୍ଷୟକ୍ଷତି ଘଟି ନାହିଁ ଏବଂ ରାସ୍ତା ଉପରେ ମଧ୍ୟ କିଛି ଗଛ ପଡ଼ିନାହିଁ, ସେଭଳି କିଛି ନଜିର ଆସିନାହିଁ। ଗତକାଲି ଗଜପତି ଜିଲ୍ଲାପାଳ ଯେଉଁ ପ୍ରେସମିଟ୍ କରିଥିଲେ, ସେ ପ୍ରେସମିଟ୍ରେ ସେ କହିଥିଲେ 140ଟି ଭୂସ୍ଖଳନ ଏରିଆକୁ ଚିହ୍ନଟ କରାଯାଇଥିଲା, କିନ୍ତୁ ସେତିକି 140ଟି ଯେଉଁ ଭୂସ୍ଖଳନ ଚିହ୍ନଟ କରାଯାଇଥିଲା ସେତିକି ଭିତରେ କୌଣସି ଜାଗାରେ କିଛି ଭୂସ୍ଖଳନ ଘଟିନଥିଲା। କିନ୍ତୁ ଆର୍ ଉଦୟଗିରି ପାଖରେ ବଡ଼ ଗାଁ, ସେଇ ପାଖରେ କେବଳ ଗୋଟିଏ ଭୂସ୍ଖଳନ ଘଟିଥିଲା, ବଡ଼ ପଥର ରାସ୍ତା ଉପରେ ଅଟକି ରହିଥିଲା ଆଉ ସେଠି ଅଲ୍ଟରନେଟିଭ we ମଧ୍ୟ ଥିଲା, ସେଥିପାଇଁ ବିଶେଷ କିଛି ଆଉ ବ୍ୟାଘାତ ହେଇନଥିଲା। କିନ୍ତୁ ଗତକାଲି ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଅଗ୍ନିଶମ ବିଭାଗ ଦ୍ୱାରା ଏଇ ପାଖାପାଖି 10-15 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ କିଛି ଅସୁବିଧା ଘଟିଥିଲା, ତାହେଲେ ସେଠି ସେମାନେ ଯାଇକି ପହଞ୍ଚିକି ରେସ୍କ୍ୟୁ କରିଥିଲେ। ଅଗ୍ନିଶମ ବିଭାଗ ଦ୍ୱାରା ଗୁମା ବ୍ଲକର ତୁମୁଳ ପଞ୍ଚାୟତରେ ରୁଙ୍ଗୁରୁଙ୍ଗମା ଗାଁରେ ଦୁଇଟି ଗାଈକୁ ସେମାନେ ଉଦ୍ଧାର କରିଥିଲେ। ସେଭଳି ଭାବରେ ଲକ୍ଷ୍ମୀପୁର ପଞ୍ଚାୟତର ତପଙ୍ଗ ଗାଁରେ ଗୋଟିଏ ଘର ଉପରେ, ଟିଣ ଘର ଉପରେ ଗଛ ପଡ଼ିଯାଇଥିଲା, ତାକୁ ମଧ୍ୟ ସେମାନେ ଉଦ୍ଧାର କରିଥିଲେ। କେହି ମୃତାହତ ହେଇନାହାନ୍ତି ସେ କ୍ଷେତ୍ରରେ। ଏବଂ ଗୁମା ବ୍ଲକର ପୁଣି ମୁନିସିଂ ସ୍କୁଲ ପରିସରରେ ଗୋଟେ ଗଛ ପଡ଼ିଥିଲା, ତାକୁ ସେମାନେ କ୍ଲିୟର କରିଥିଲେ। ଆଉ ଗୋଟିଏ ଜାଗାରେ ରାସ୍ତାରେ ପାଣି ଚାଲିଥିଲା, ରାସ୍ତା ଟିକେ ଖାଉଥିଲା, ନାଳରେ ପାଣି ଟିକେ ଅତ୍ୟଧିକ ଆସିକି, କାରଣ ନାଳ ଉପରେ ଗୋଟେ ଗଛ
ସୂଚନା ରଖୁଛନ୍ତି, କିଛି କିଛି ମାତ୍ରାରେ ପ୍ରଭାବ ପଡ଼ିଥିଲା, କିନ୍ତୁ ଯେଉଁଭଳି ଭାବରେ ପ୍ରଭାବ ପଡ଼ିବା କଥା କୁହାଯାଇଥିଲା, ଆକଳନ କରାଯାଇଥିଲା ଯେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ ମୋନ୍ଥା ଦ୍ୱାରା, ସେଭଳି କିଛି ଆଶଙ୍କା ରହିଲା ନାହିଁ। ବିପଦ ଗୋଟେ ପ୍ରକାର ଟଳି ଯାଇଛି, ଆଶ୍ୱସ୍ତିକର କଥା। ବହୁତ ବହୁତ ଧନ୍ୟବାଦ। ଗଜପତିରେ ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, ଅପଡେଟ୍ ରଖୁଥିଲେ।